ଟିକେ ଟିକେ ବୋର୍ ଲାଗଲାନ କି? ବୋର୍ ଲାଗିଥିବା ନ? ଚାକିରି କରିକେ ମନ୍ ଲାଗ୍ସି, ବାକି ପଢ଼ଲା ବେଲେ ବୋର୍ ଲାଗ୍ସି, ମୁଇଁ ଜାନିଛେଁ। ହେଲା, ପେଣା ପେଣା ଯେତେବେଲେ ପଇସା ପାଇବ କିନି, ସେତେବେଲେ ଏଇ ବୋରିଂ ଜିନିଷଟା କାଣା କାଣା ହେଇଯିବା ଯେ ତୁମେ ଆଉ ଜାନି ନି ପାର, ହେଲା। ବେଲେ ଭଲସେ ଦେଖୁ ତ। ତ ଏଇ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ହେ। ମୁଇଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ କେନ୍ତାକରି ଆମେ ଦୁଇଟା ପଦ କିମ୍ବା ତିନିଟା ପଦ ଥିବା ରାଶି ମାନକେ ଯୋଗ କିମ୍ବା ବିୟୋଗ କେନ୍ତାକରି କରିପାରମା, ସେଟା ରୁଲ୍ଟା କାଣେ ଆଉ ସେଟାକେ କେନ୍ତାକରି ଆମେ କର୍ମା, ସେଟା ଆମେ ନେକ୍ସଟ ଭିଡ଼ିଓରେ ବୁଝମା ବୋଲିକିରି କହିଥିଲି। ତ ଇ କ୍ଲାସ୍ରେ ଆମେ ସେ ଜିନିଷଟା ହିଁ କଭର୍ କର୍ମା। ତ ଗଲା ଭିଡ଼ିଓରେ ମୁଇଁ ଯେନ୍ କୋଶ୍ଚିନ୍ ଦେଇଥିଲି, ସେ କୋଶ୍ଚିନ୍ଟାକେ ଯେ ଯେ ସଲ୍ଭ କରିଛ ତ କରିଛ, ବହୁତ ବଢ଼ିଆ କଥା ଏ। ସେଟା ଭୁଲ ଅଛେ କି ଠିକ୍ ଅଛେ, ସେଟା ମାନେ ସଲ୍ଭ କଲା ପରେ ହିଁ ଜାନମା। ଇଟାକେ ମୁଇଁ ପଛେ ସଲ୍ଭ କରବି, ପଛେ ଆମେ ଜାନୁ ଯେ ସେଟାକେ କେନ୍ତାକରି ଆମେ ସଲ୍ଭ କରସୁଁ, ତାର୍ ନିୟମଟା କାଣେ, ତାର୍ ବିଧିଟା କାଣେ, ହେଲା। ତ କ୍ଲାସ୍କେ ଆମେ ଷ୍ଟାର୍ଟ କରୁ। ଦୁଇ ବା ଅଧିକ ପଦ ବିଶିଷ୍ଟ ପରିପ୍ରକାଶ ବା ପ୍ରକାଶର ଯୋଗ ବିୟୋଗ ଆମେ କେନ୍ତାକରି କର୍ମା, ଆଜି ଭିଡ଼ିଓରେ ବୁଝମା। ସେ ତାର କେତେଟା ରୁଲ୍ ଅଛେ, ସେ ରୁଲ୍ ମାନକେ ଆମକେ ମାନବାର୍ ଲାଗି ପଡ଼ବା। ଅତି ସହଜିଆ ଏ। ପହଲେ ଆମେ କାଏଁ କର୍ମା? ସଜାମା। ପହଲେ ଆମେ ସଜାମା, କେନ୍ତା ସଜାମା ଯେ ବତାବି। ତାରପରେ ଆମେ ବ୍ରାକେଟ୍ ଉଠାମା, ତାରପରେ ଆମେ ବ୍ରାକେଟ୍ ଉଠାମା, ହଟାମା। ତାରପରେ ଲାଇକ୍ ଆଉ ଅନଲାଇକ୍କେ ସାଙ୍ଗେ ରଖମା କିମ୍ବା ଅଲଗା ଅଲଗା ରଖମା। ମାନେ ଅନଲାଇକ୍କେ ଲାଷ୍ଟ ଆଡ଼େ, ଆମେ ପହିଲେ ଲାଇକ୍ ମାନକେ ସାଙ୍ଗେ ସାଙ୍ଗେ ଆନମା। ତାରପରେ 4 ନମ୍ବରରେ ଆମେ ସଲ୍ଭ କର୍ମା, ସେଟାକେ ସମାଧାନ କର୍ମା। ହେଲା, ଏତ୍କି ନୁହେଁ, ଏଟାକେ ମୁଇଁ କେତେଟା ମାନେ ଏକ୍ଜାମ୍ପଲ୍ରେ ବୁଝାବି। ମନେକର ଆମର୍ ପାଖେ କୋଶ୍ଚିନ୍ଟେ ଦେଇଛେ, ସେ କୋଶ୍ଚିନ୍ଟା ମନେକର ଗୋଟେ କୋଶ୍ଚିନ୍ଟେ ଅଛେ, ସେ କୋଶ୍ଚିନ୍ଟା 5xy plus 9y square ଦେଇଛେ। ହେଲା, ଏଇଟା ଦୁଇଟା ପଦ ବାଲା ଏ। ଏତ୍କି ସଙ୍ଗେ ମନେକର ଯୋଗ କରବା ଲାଗି କହିଛେ 2x square plus 5y square ଦେଇଛେ। ମନେକର ଇତାର ସଙ୍ଗେ ଇତାକେ ଯୋଗ କର ବୋଲି କହିଛେ। କାହାର ସଙ୍ଗେ କେନ୍ଟା? 5xy plus 9y square ସାଙ୍ଗେ 2x square plus 5y ସ୍କୋୟାରକେ ଯୋଗ କର। ପଦ ପଦ ମିଶିକିରି ଆମର ଏକ୍ସପ୍ରେସନ୍ଟେ ହଉଛନ୍, ପରିପ୍ରକାଶଟେ ହଉଛନ୍। ଏଇଟା ବି ଗୋଟେ ପରିପ୍ରକାଶ ଆଏ, ପ୍ରକାଶ ଆଏ। ଇ ଦୁଇଟାକେ ଆମେ ଯୋଗ କର୍ମା। ସେଟାକେ କେନ୍ତାକିରି କର୍ମା? ପହଲା ଷ୍ଟେପ୍ କାଣା? ସଜାମା। ସଜାମା କେନ୍ତାକିରି? ସଜାବାର ବି କେତେଟା ନିୟମ ଅଛି। ସଜାମା କେନ୍ତାକିରି? ଆମେ ସଜାବାରଟାକେ ଟିକେ ପହିଲେ ଦେଖୁଁ ଯେ ସଜାଇବା କିପରି, କେନ୍ତା ସଜାମା। ପହିଲେ ଧ୍ୟାନ ଦେବ ଘାତ, ତାରପରେ ଧ୍ୟାନ ଦେବ ଲେଟର୍ସ। ହେଲା, ଘାତ ଦେଖବ, ତାରପରେ ଲେଟର୍ସ ଦେଖବ। ସବୁନୁ ବଡ଼ ଘାତ ପହିଲେ ଆଇବା, ତାରପରେ ସାନ ଘାତ ଆଇବା। ଲେଟର୍ସ ବୋଇଲେ ସିରିଏଲି ଯେନ୍ଟା ହଉଥିବା, ସିରିଏଲି ଯେନ୍ଟା ଲେଟର୍ସ ମାନେ ରହେସି, ସେ ସିରିଏଲି ଲେଟର୍ସ ମାନେ ହିଁ ରଖବାର୍ ଲାଗି ପଡ଼ବା ଆମକେ। ପହିଲେ ଆମେ ଘାତ ଦେଖମା। ହେଲା, ଦେଖ, ଇ ଜାଗାନେ ଦେଖ, 5xy plus 9y square ଅଛି। 5xy plus 9y square, ଏଟାକେ ସଜେଇ ଲାଗ୍ବା କେଁ? କାଣା ଏଇଟା ଅସଜଡ଼ା ହେଇକିରି ଅଛେ କେଁ? ହଁ, ଅଛି। କାହିଁକି ସବୁନୁ ବଡ଼ ଘାତ ବାଲା ପଦଟା ଆଗାଡ଼େ ନିନ ବେଲେ ସବୁନୁ ବଡ଼ ଘାତ ବାଲା ପଦଟା କିଏ? 9y square. ତାର ସଙ୍ଗେ ପ୍ଲସ୍ଟା ବି ଆସବା, ଯେନ୍ଟାକି ମୁଇଁ ନି ଲେଖିଲେ ବି ଚଲବା ପହିଲାଡ଼େ, ଫାର୍ଷ୍ଟ ଆଡ଼େ। ବୁଝିପାରିଲ? ତାରପରେ ଯେନ୍ଟା ରହିଲା ସେଟା ହେବା। ତାରପରେ ରହିଲା 5xy। ଆଚ୍ଛା, ଇ ଯେନ୍ 5xyକେ ଆମେ ସେକେଣ୍ଡ ଜାଗା ନେଇକି ଆସିଲା, ସେକେଣ୍ଡ ପୋଜିସନ୍ ନେଇକି ଆନଲା ବେଲେ ସେ ଜାଗାନେ ଆମର ଯେନ୍ 5 ଅଛେ ସହଗଟା, ସେ ତାର ସାଙ୍ଗେ କାଣା ଲାଗିଛେ ଦେଖ। କେନ୍ ଚିହ୍ନଟା ଅଛେ, କେନ୍ ସାଇନ୍ଟା ଅଛେ? ଇ ଜାଗାନେ କିଛି ନିନ, ମାନେ ସେ ଜାଗାନେ ପ୍ଲସ୍ ଥିସି ବେଲେ ଏଇଟା ପ୍ଲସ୍ ହେଇକିରି ହିଁ ଆସିଛେ। ବୁଝିହେଲା? ଗୁଟେକେ ସଜେଇ ପକାଲା, ଏখানে ଆଉ ଗୁଟେକେ ସଜ। ଇଟା ସଜେଇ ହେଇକିରି ଅଛେ କି? କାହିଁକି ଇତାର ବି ଘାତ 2, ଇତାର ବି ଘାତ 2। ସବୁନୁ ବଡ଼ ଘାତ କିଏ ଆମେ କହି ନି ପାରୁ। ବେଲେ ଘାତ ବାବଦରେ ଇଟା ଗଲା। ଲେଟର୍ସ ବାବଦ ଦେଖୁଁ ଯେ ପହିଲେ କେନ୍ଟା ଆଏସି, ଏକ୍ସ ଆଏସି କି ୱାଇ ଆଏସି? ABCD ପଢ଼ଲା ବେଲେ ପହିଲେ ଏକ୍ସ ଆଏସି, ମାନେ ଇଏ ଠିକ୍ ପୋଜିସନ୍ରେ ଅଛି, 2xy, sorry, 2x square plus 5y square। ହେଲା, ଇଟା ଆମେ କାଣା କରଲା?
ଇଟା ଆମେ ସଜାଲା, ସଜାବାର କାମଟା ସରଲା। ତାରପରେ ଆଇସି 2 ନମ୍ବରରେ ବ୍ରାକେଟ୍ ଉଠାମା। ଇତାର ବ୍ରାକେଟ୍ ଆଉ ଇତାର ବ୍ରାକେଟ୍ ଉଠାମା। ବ୍ରାକେଟ୍ ଉଠାବାରଟା ବହୁତ ବଢ଼ିଆ କାମ ଏ, ବ୍ରାକେଟ୍ ଉଠାବ। 9y square ପହଲଟାକେ ଯେନ୍ତା କେ ସେନ୍ତା ଲେଖବ। ଇଟା ମନେ ରଖିଥିବ ଯେ ପହଲେ ଯେନ୍ ଏକ୍ସପ୍ରେସନଟା ଥିବା କିନି, ସେଟାକେ ଏଜ୍ it is ଯେନ୍ତା ଦେଇଛେ ହେନ୍ତା ଆମେ ଲେଖିଦେମା, ଯେନ୍ତା ଦେଇଛେ ହେନ୍ତା ଆମେ ଲେଖିଦେମା। ତାରପରେ ବ୍ରାକେଟ୍ ଉଠା ସିଷ୍ଟମରେ ଇ ଜାଗାନେ ଇନା ଯଦି ପ୍ଲସ୍ ଅଛେ, ଇଟା ବ୍ରାକେଟ୍ ଏ, ମୁଇଁ କହିଥିଲି ଗଲା ଭିଡ଼ିଓରେ ବି ଯେ ବ୍ରାକେଟ୍ର ମାନେ ଗୁଣନ ଏ, ବ୍ରାକେଟ୍ର ଅର୍ଥ ଗୁଣନ। ବେଲେ ପ୍ଲସ୍ ଗୁଣନ, ଇ ଜାଗାନେ ପ୍ଲସ୍ ଥିସି, କାହିଁକି ଗୁଟେ ପଦର ପଛଆଡ଼େ ଯଦି କିଛି ଚିହ୍ନା ନିନ ବେଲେ ସେ ଆଡ଼େ ମାନେ ସେ ଜାଗାନେ ପ୍ଲସ୍ ଚିହ୍ନା ଥିସି, ବେଲେ ଏଟା ପ୍ଲସ୍ ଅଛେ ଆମେ କହିପାରମା। ବେଲେ ଇ ଜାଗାନେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଅଛେ, ପ୍ଲସ୍ ପ୍ଲସ୍ କାଣା ହେସି? ପ୍ଲସ୍। ଆଉ ଯେନ୍ଟାକେ ଗୁଣନ କଲ, ଯାହାର ମାନେ ଚିହ୍ନା ସଙ୍ଗେ ଗୁଣନ କଲ, ସେ ତାକେ ଲେଖ 2x square। ତାରପରେ ପ୍ଲସ୍ ଇଣ୍ଟୁ ଫେର୍ ପ୍ଲସ୍ ଅଛେ, plus into plus, plus 5y square। ଏତ୍କି ଦୂର ଆମେ କରି ପକାଲା, ବୁଝିହେଲା? ତାରପରେ ବ୍ରାକେଟ୍ ଉଠା ସରଲା, ସଜାବାର ସରଲା, ବ୍ରାକେଟ୍ ଉଠା ସରଲା। ତାରପରେ ଲାଇକ୍ ଆଉ ଅନଲାଇକ୍କେ ଦେଖବ। ଲାଇକ୍ ମାନେ କାଣା? ସଦୃଶ, ଆଉ ଅନଲାଇକ୍ ବୋଇଲେ ଅସଦୃଶ, ଆମେ ପଢ଼ିଛୁଁ। ବୋଇଲେ ଲାଇକ୍ରେ କିଏ କିଏ ଅଛନ୍, ମାନେ ସଦୃଶ ହେଇକିରି କିଏ କିଏ ଅଛନ୍ ଦେଖ ତ। Y square ବାଲା ଅଛି କେଁ? ଅଛି ଆଦେ ଇଟା, ମାନେ 5y ସ୍କୋୟାରଟା ଇତାର ସଙ୍ଗେ ଆଏବା, ମାନେ 9y square ଇ ପ୍ଲସ୍ 5y, ଯାହାକେ ଆନବ କିନି ସେ ତାର ଚିହ୍ନାଟା ଲେଖବ। ଏନ୍ତା ଆମେ 5y square ଲେଖି ଦେଇ ନି ପାରୁଁ। ତାର ଆଗରୁ ଯେନ୍ ଚିହ୍ନାଟା ଅଛେ, ସେ ଚିହ୍ନାଟା ରହିବାର କଥା, କାହିଁକି ଆମକେ ଯୋଗ ବିୟୋଗ କରବାର ଅଛେ, ସେ ଜାଗାନେ କିଛି ନା କିଛି ସଲ୍ଭ କରବାର ଅଛେ, ତାର ସଙ୍ଗେ ସେ ଚିହ୍ନାଟା ଆସବା ବାଧ୍ୟ। ତାରପରେ xy ସାଙ୍ଗେ କିଛି ଅଛେ କି? xy ବାଲା ତ କିଛି ନିନ। X square ବାଲା କିଛି ଅଛେ କି? ନିନ। ବେଲେ ଇ ଦୁଇଟା ଅଲଗା ରହିବେ। ପ୍ଲସ୍ 5x, ସରି, ପ୍ଲସ୍ 2x square ଆସବା ପହିଲେ, ପ୍ଲସ୍ 2x square ପହିଲେ ଆସବା, କାହିଁକି ବଡ଼ ଘାତ ବାଲା ପହିଲେ ଆସବା ଇ ଦୁଇ ଜଣଙ୍କର ଭିତରେ। ତାରପରେ 5xy plus 5xy। ତାରପରେ ଆମେ ସଲ୍ଭ କର୍ମା, କେନ୍ଟା କାହାର ସଙ୍ଗେ ମିଶବା କିମ୍ବା କେନ୍ଟା କାହାର ସଙ୍ଗେ ବିୟୋଗ ହେବା, ଆମେ ଏନେ ଦେଖମା। ବେଲେ ଦେଖ, ଇ ଜାଗାନେ ଇ ଦୁଇଟା ଲାଇକ୍ ଟର୍ମସ୍ ମାନେ ଆତ୍, 9y square plus 5y ସ୍କୋୟାରଟା ଲାଇକ୍ ଟର୍ମସ୍ ଆତ୍, ବେଲେ ସେ ଦୁଇଟା ମିଶବେ। ଆମେ ଜାଣିଛୁଁ ଦୁଇଟାର କେନ୍ତା କରସନ୍, ଇ ଦୁଇଟାକେ ମିଶେଇ ଦେସନ୍। ମୁଇଁ ଆଉ ଇ ଜାଗାନେ ସେ 9 ପ୍ଲସ୍ 5 ଲେଖିକି ବ୍ରାକେଟ୍ ଲେଖିକି ଏଇଟା ନି ଲେଖବାର୍। କାଣା କରବି? 9 ପ୍ଲସ୍ 5 କି ଯେ କେତେ? 14y square. ସରଲା, ଦୁଇଟା ମିଶିକିରି 14y square ହେଲା। ଇ ଦୁଇଟା ମିଶବେ କେଁ? ଇଟା ତ 2 ଏ ନା, ଇ ଦୁଇଟା ମିଶବେ କେଁ? ଇଟା x square ଅଛି, ଇଟା xy, ମାନେ ଇ ଦୁଇଟା ଅନଲାଇକ୍, ଅନଲାଇକ୍ ମାନେ କେବେ ବି ମିଶି ନି ପାରନ୍, ଆମେ ଜାନିଛୁଁ, ମୁଇଁ କହିଛେଁ ବହୁତ ଥର। ତ ଇ ଦୁଇଟା ଯେନ୍ତାକେ ସେନ୍ତା ହେନ୍ତା ରହିଯିବେ, ଇ ଦୁଇଟା ମିଶନ୍ ନି। 2x square plus 5xy। ଇ ଦୁଇଟାକେ ଟିକେ ସଜେଇ ଦେମା ବେଲେ ସବୁନୁ ବଡ଼ ଘାତ ବାଲା ଆଉ x ବାଲା ପହିଲେ ପଲେଇ ଆସବା, କାହିଁକି x ପହିଲେ ଆଏସି। ବେଲେ 2x square plus 14y square plus 5xy ଟା ହଉଛେ ଆନ୍ସର୍। ବୁଝିପାରଲ? ତ ଇ ରୁଲ୍କେ ନେଇକିରି ଆମେ କେତେଟା ସଲ୍ଭ କରୁଁ, ସଲ୍ଭ କରି କରି ହିଁ ଜାନ୍ମା। କୋଶ୍ଚିନ୍ ଆମେ ସେଟାକେ ଆଟେଣ୍ଡ କରୁଁ, କୋଶ୍ଚିନ୍ଟାକେ ସବୁ କରୁଁ ହେଲେ ଜାନ୍ମା। ତ କୋଶ୍ଚିନ୍ କେତେଟା ମୁଇଁ ଲେଖୁଛେ, ତମେ କାହି ନି ଯିବ, ନେକ୍ସଟ ପେଜ୍ରେ ଆସବ, ଠିକ୍ ଅଛେ? ଆଚ୍ଛା, ତ କୋଶ୍ଚିନ୍ ଲେଖବାର ଆଗରୁ ମୁଇଁ ବିୟୋଗର ଟିକେ କହେବାର୍ ଲାଗି ଚାହୁଁଛେ। ନା ତ ଯୋଗର କରଲା, ବିୟୋଗର ଟିକେ ଦେଖି ପକଉଁ, ବୁଝି ପକଉଁ, ତାରପରେ ଆମେ ଯିମା, ଠିକ୍ ଅଛେ? ତ ଏଇ ଜାଗାନେ ଦେଖ, ଇନେ ବି ହେନ୍ତା ଦୁଇଟା ପଦ, ଦୁଇଟା ପଦ ବାଲା ଦୁଇଟା ରାଶି ଦେଇଛେ, ସେମାନକେ ବିୟୋଗ କର ବୋଲିକିରି କହିଛେ, ସେଟା ଆମେ ବିୟୋଗ କର୍ମା, କାଟମା। ବେଲେ ଆମର ପହଲାର କାମ କାଣେ? ସଜେଇକିରି ଲେଖବାଟା। ସଜେଇ ହେଇକିରି ଅଛେ କି ନିନ? ଅଛେ। ଇଟା AB, AB ହେଇକିରି ସଜେଇ ହେଇକିରି ଅଛେ। କେନ୍ସିଟା ବଡ଼ ଘାତ କି କେନ୍ସିଟା ସାନ ଘାତ, ଆମର ଏନ୍ତା କିଛି ସିଚୁଏସନ୍ ନିନ। ବେଲେ ଏଟା ସଜେଇ ହେଇକିରି ଅଛେ। ତାରପରେ କାମ କାଣା ଆମର? ବ୍ରାକେଟ୍ ଉଠାବାର। ବ୍ରାକେଟ୍ ଉଠ। 5a plus b, 5a plus b, bracket ଉଠିଗଲା। ଇ ଜାଗାନେ ବ୍ରାକେଟ୍ ଉଠାଲା ବେଲେ ମାଇନସ୍ କରବାର ଜାଗାନେ ଧ୍ୟାନ ଦେଇଥିବ ଯେ ଇ ଯେନ୍ ମାଇନସ୍ ଅଛି, ମାଇନସ୍ ଇଟା ଇଣ୍ଟୁ ଏ, ମାଇନସ୍ ଇଣ୍ଟୁ ଇଟା ପ୍ଲସ୍ ଏ, ବୋଲେ ମାଇନସ୍ ଇଣ୍ଟୁ ପ୍ଲସ୍ କାଣା ହେବା? ମାଇନସ୍। ମାଇନସ୍ ପ୍ଲସ୍ ମାଇନସ୍, ଇ ଜାଗାନେ ପ୍ଲସ୍ ଥିସି ନା। ତାରପରେ ମାଇନସ୍ ଇଣ୍ଟୁ ମାଇନସ୍ କାଣା ହେବା? ପ୍ଲସ୍, ଇ ଜାଗାନେ ପ୍ଲସ୍ ହେବା। ଆଚ୍ଛା, ଯାହାର ସଙ୍ଗେ ଯେନ୍ଟା ଗୁଣନ କରିଥିଲ, ସେ ତାର ସଙ୍ଗେ ଯେନ୍ ପଦଟା ଅଛି, ସେ ପଦକେ ଇନେ ଲେଖ, ମାନେ minus minus, sorry, minus plus minus, ତାରପରେ 3a କେ 3a, ଗୁଟେ ହେଇଗଲା। ତାରପରେ ମାଇନସ୍ ମାଇନସ୍ ପ୍ଲସ୍ 2b। ବୁଝିହେଲା ତ? ତାରପରେ ଆମେ କାଏଁ କର୍ମା? ଲାଇକ୍ ଆଉ ଅନଲାଇକ୍‌କେ ସାଙ୍ଗେ ସାଙ୍ଗେ ରଖମା। ମାନେ 5a ସଙ୍ଗେ କିଏ ଅଛେ? ମାଇନସ୍ 3a। ଖାଲି 3a କେ ଆନି ମୁଇଁ ନି ପାରେ ମୁଇଁ, ହେଲା? ମାଇନସ୍ 3a ସାଙ୍ଗେ ଆସବା, ଚିହ୍ନା ବି ତାର ସଙ୍ଗେ ଆସବା। ତାରପରେ ଦେଖ, ପ୍ଲସ୍ b ଆଉ ଏଇଟା ପ୍ଲସ୍ 2b, ଏଇଟା ପ୍ଲସ୍ b ଆଉ 2b ସାଙ୍ଗେ ସାଙ୍ଗେ ଆସଲେ, ଇ ଦୁଇଟା ସାଙ୍ଗେ ଆସବେ, ଇ ଦୁଇଟା ସାଙ୍ଗେ ଆସବେ, ହେଲା। ତାରପରେ ଆମେ ଯୋଗ ବିୟୋଗ କରବାର କଥା କର୍ମା। 5 ନୁ 3 ଗଲେ 2, ଏଇଟା ମୁଇଁ ନି ବୁଝାବାର ନ, ମୁଇଁ ଗଲା ଭିଡ଼ିଓରେ ବୁଝେଇଛେ, ତମେମାନେ ଦେଖବ। 5 ନୁ 3 ଗଲେ 2 ଆଉ 1 a, plus ଇଟା ଇନେ 1 ଥିସି, 1 ଆଉ 2 ମିଶିଲେ 3, ପ୍ଲସ୍ କାଁଜେ ଦେଲି ସେଟା ବି ବୁଝୁଛ ତ? କାଁଜେ କି ଦୁଇଟା ଏକା ଏକା ଚିହ୍ନା ହେ ବେଲେ ପ୍ଲସ୍ ଆସବା ଆଉ ଦୁଇଟା ମିଶିଯିବା, ମାନେ 1 ଆଉ 2 ହେଇଯିବା 3 ଆଉ b କେ b, b ର ସ୍କୋୟାର ନି ଲେଖିଦେବ ନ, ହେଲା, ସେଟା ଗୁଣନ ବେଲେ ପଢ଼ମା ନ ସେଟା, ବୁଝିହେଲା? ତ ଇତା ରିଲେଟେଡ୍ ମୁଇଁ କେତେଟା କୋଶ୍ଚିନ୍ ଲେଖୁଛେଁ, ଯେନ୍ତା କହିଥିଲି ମୁଇଁ ହେନ୍ତା ଲେଖୁଛେଁ, ନେକ୍ସଟ ପେଜ୍ ନେ ଭେଟ ହେମା, ହେଲା, କାହିଁ ନି ଯିବ ଥ। ତ ଏଇ ଜାଗାନେ ମୁଇଁ ତିନିଟା କୋଶ୍ଚିନ୍ ଲେଖିଛେଁ, ଇତାକେ ଆମେ ଯୋଗ କରବାର ଅଛେ। ଇନେ ଦେଖ, ଇଟା ଗୁଟେ ଆଉ ଇଟା ଗୁଟେ, ତାହାକେ ଆମେ ଯୋଗ କର୍ମା। ଇ ଜାଗାନେ ଇଟା ଆଉ ଇଟା, ଇ ଜାଗାନେ ଇଟା ଆଉ ଏତ୍କିଟା। ବୁଝିହେଲା? ତ ଆମେ ଯୋଗ କରୁଁ, କରତେ ଚାଲୁଁ। 1 ନମ୍ବର ଲେଖୁଁ ପହିଲେ କୋଶ୍ଚିନ୍‌କେ, 6ab plus 2a minus 3ab plus minus ab plus 5a। କର୍ମା, ସଲ୍ଭ କର୍ମା, ହେଲା। ପହଲା କାମ କାଣେ? ସଜେଇକିରି ଲେଖବାରଟା। ସଜେଇ ହେଇକିରି ଅଛେ କାଏଁ? ସଜେଇକିରି ଅଛେ କି? ପହଲେ a ଆସବା, ମାନେ ପହଲେ 2a ଆସବାର କଥା, ମାନେ ପ୍ଲସ୍ 2a, ପ୍ଲସ୍ 2a ନି ଲେଖିକିରି 2a ଲେଖିଥିଲେ ବି ହେଇଥିତା, ହେଲା। ପ୍ଲସ୍ 2a, ଏଟା plus 6b, plus 6ab minus 3ab plus, ଏଟା ହେବା 5a ପହିଲେ ଆସବା, ତାରପରେ ab ଆସବା, ହେଲା, ତାରପରେ ମାଇନସ୍ ab। ତମେମାନେ ଏକ୍ସେଲ୍ ସିଟ୍ ପଢ଼ିଥିବ ହେଲେ ଦେଖିଥିବ ଯେ ପହିଲେ ଗୁଟେ ଲେଟର୍ ବାଲା ଥିସି, ତାରପରେ ଦୁଇଟା ତିନିଟା ଲେଟର୍ ଏନ୍ତା ବଢ଼ତେ ବଢ଼ତେ ଆଗକେ ମାନେ ଯାଉଥିସି, ସେଥିର୍ ରୋ କିମ୍ବା କଲମ୍ ହଉ, ତମେମାନେ ପଢ଼ିଥିବ, ଦେଖିଥିବ, କମ୍ପ୍ୟୁଟର ଯିଏ ଯିଏ କରିଛ, ହେଲା, ହେ ହିସାବରେ ସଜେଇକିରି ରଖିଛେଁ, ମୁଇଁ ସଜେଇକିରି ରଖିଛେଁ। ତାରପରେ ମୁଇଁ ବ୍ରାକେଟ୍ ଉଠା ସିଷ୍ଟମ୍ କରବି। ଆମେ ସଜେଇକିରି ଲେଖନା, ତାରପରେ ବ୍ରାକେଟ୍ ଉଠାମା। ବ୍ରାକେଟ୍ ଉଠାଅ, ପରଟାକେ ଯେନ୍ତାକି ସେନ୍ତା ଲେଖିଦେସୁଁ, 2a plus 6ab minus 3ab। ତାରପରେ ଏଟାକେ ଇଣ୍ଟୁ କରିକିରି କରସନ୍, ଯୋଗ ବେଲେ ଯେନ୍ଟା ଥିସି ସେଇଟା ନ ହେସି, କାଏଁଯେ କି plus plus plus, plus minus minus ହିଁ ହେବା, ହେଇଟା ନ ଆନ୍ସରଟା ରହେସି। କିନ୍ତୁ ବିୟୋଗ କଲା ବେଲେ ଇନର୍ ଚିହ୍ନାଟା ଯେନ୍ ଯେନ୍ ଥିବା ସେଟା ଅପୋଜିଟ୍ ହେଇଯିବା, ମାଇନସ୍ ଥିଲେ ପ୍ଲସ୍ ହେଇଯିବା, ପ୍ଲସ୍ ଥିଲେ ମାଇନସ୍ ହେଇଯିବା। କିନ୍ତୁ ଯୋଗରେ ଯେନ୍ଟା ଥିବା ହେଟା ନ, ମାନେ ଇନ ପ୍ଲସ୍ 5a ଅଛେ ମାନେ ପ୍ଲସ୍ 5a ହିଁ ହେବା, ପ୍ଲସ୍ ମାଇନସ୍ ମାଇନସ୍ ହଉଛେ ବେଲେ ମାଇନସ୍ ହେଇ ମାଇନସ୍ ହଉଛେ କି ନି, ab। ତାରପରେ ଆମେ ସଦୃଶ ମାନକେ ସଜେଇକିରି ଲେଖସୁଁ, ସଦୃଶ ମାନକେ ପାଖେ ପାଖେ ଆନସୁଁ। ପାଖେ ପାଖେ କିଏ ଆଇବେ କହ? 2a ସାଙ୍ଗେ କିଏ ଆସବା? Plus 5a। 2a ସଙ୍ଗେ ପ୍ଲସ୍ 5a ଆସବା। ତାରପରେ ପ୍ଲସ୍ 6ab ସାଙ୍ଗେ କିଏ ଆସବା? ପ୍ଲସ୍ 6ab ସାଙ୍ଗେ ମାଇନସ୍ 3ab, ଆଉ ଗୁଟେ ଆସଲା ମାଇନସ୍ ab। ଇ ତିନିଟା ଗୁଟେ ନେ ଅଛନ୍। ତାରପରେ ଇ ଦୁଇଟା ମିଶିକିରି କେତେ ହେବା? 5 2 7 a, ମାନେ 7a। ଇଟା ହେଲା, ଇଟା ପ୍ଲସ୍ 6ab, ଓହୋ ରେ କୁକୁରା, plus 6ab minus 3ab minus ab। ତ ଏଇ ଜାଗାନେ ଦେଖ, ତିନିଟା ଜିନିଷ୍ ଅଛେ, ଇ ତିନିଟା ଥିଲେ କେନ୍ତା କରି କରବ? ତମେମାନେ କେବେ ବି ଭୁଲ କରବନି। ବୋଡମାସ୍ ରୁଲ୍ ପଢ଼ିଥିବ ହେଲେ ସେଟା ଜାନିଥିବ, ଯଦି ବି ନି ପଢ଼ି ବେଲେ ବୋଡମାସ୍ ରୁଲ୍ର ମୁଇଁ ଭିଡ଼ିଓ, ଛି ରେ, ଇଟାକେ ପୁଡ଼େଇକିରି ଆଜ୍ ଖାଇଦେବି। ତ ଇଟା plus 6ab minus 3ab minus ab ଅଛେ ବେଲେ ଆମେ ତିନିଟା ଥିଲେ କେନ୍ତା କର୍ମା? ତିନିଟାକେ କାଣା ଏନ୍ତା ଲେଖମା କେଁ? ତିନିଟାକେ +6, -3, -1 ଲେଖମା କେଁ? ହଁ, ଲେଖମା, ଲେଖିକିରି କର୍ମା। କିନ୍ତୁ ନି ଲେଖିକିରି ଯଦି କରବା ଲାଗି ଚାହୁଁଛୁଁ ବେଲେ ସେଟା କେନ୍ତା କରି କର୍ମା? ଆମେ ଯେନ୍ ଯେନ୍ ଚିହ୍ନାଟା ବେଶୀ ଅଛେ କି ନି, ଯେନ୍ ଚିହ୍ନାଟା ତିନିଟା ଥିଲେ, ତିନିଟା ଯଦି ଆମର୍ ପାଖେ ଅଛେ ବେଲେ ଯେନ୍ ଚିହ୍ନାଟା ବେଶୀ ଅଛେ, ମାନେ ଦୁଇଟା ଅଛେ, ସେ ଚିହ୍ନାକେ ପହିଲେ ସଲ୍ଭ କରବ, ତାରପରେ ବାକିଟାକେ, ମାନେ ଇଟାକେ ରଖିକି ଲାଗ୍ବା, ଆଉ ଇ ଦୁଇଟାକେ କରିକି ଲାଗ୍ବା। ବେଲେ ପ୍ଲସ୍ 6ab, ଇ ଦୁଇଟାକେ କଲେ କେତେ ହେବା? ଦୁଇଟା ଏକା ଏକା ଚିହ୍ନା ଅଛେ, ମାନେ -3 ଆଉ -1 ଦୁଇଟା ମିଶିକିରି -4ab।
ଏଖେନ୍ ଆମର ପାଖେ ଦୁଇଟା ଆସିଗଲା, ଆରାମସେ ହେବା। 7 ଏକେ 7 ଇଏ କାହାରି ସଙ୍ଗେ କିଛି ହଏନି, ହେଇଗଲାନ ସେ। ତାରପରେ ଇନେ ଅଲଗା ଅଲଗା ଚିହ୍ନ ଅଛେ ଦେଖ, ସଦୃଶ ବିଆଁ ଦୁଇଟା ମିଶବେ କିମ୍ବା ବିୟୋଗ ହେବେ। +6 ମାଇନସ୍ 4 କେତେ ହେବା? +2ab। ତ ଏଇଟା ହଉଛେ ଆନ୍ସର୍। ବୁଝିହେଲା? ତାରପରେ 2 ନମ୍ବରକେ ଯିମା। 2 ନମ୍ବର କହିଛେ a plus b minus 3 plus b minus 2a plus 3। ସଜେଇ ହେଇକିରି ଅଛେ କେନ୍ ଦେଖ ପହିଲେ। ପହଲାଟା ତ ସଜେଇ ହେଇକିରି ଅଛେ, ପହିଲେ a ରହେବା, ତାରପରେ b, ତାରପରେ 3, ଠିକ୍ ଅଛେ, ହେଲା। ଇଟା ସଜେଇ ହେଇକିରି ନିନ, ଇଟାକେ ଯେନ୍ତାକେ ସେନ୍ତା ଲେଖିଦଉଁ ପହିଲେ, a plus b minus 3। ଇଟା ସଜେଇ ହେଇକିରି ନିନ ବେଲେ ପ୍ଲସ୍ ଥିଲେ କାଣା ହେସି? ହେଇ ଚିହ୍ନା ମାନେ ରହେସି ଆଉ ସଜେଇକିରି ରଖମା ଇଟାକେ। ବେଲେ ମାଇନସ୍ 2a ପହିଲେ ଆସବା, ତାରପରେ ପ୍ଲସ୍ b, ପ୍ଲସ୍ b, ତାରପରେ ପ୍ଲସ୍ 3। ଇଟା ତ ପ୍ଲସ୍ ଅଛେ ଆଉ। ତାରପରେ ଆମେ ବ୍ରାକେଟ୍ ଉଠାମା, ବେଲେ ପହଲାଟାକେ ଯେନ୍ତାକେ ସେନ୍ତା ଲେଖସୁଁ, ମାନେ a plus b minus 3, ଇଟା ହେଇଯିବା minus 2a plus b plus 3। ସଦୃଶ ମାନକେ ପାଖକେ ପାଖକେ ଆନମା, ବେଲେ a minus 2a, a minus 2a, ସେନୁ plus b, plus b, plus b, plus b, ସେନୁ ମାଇନସ୍ 3 ଆଉ plus 3, minus 3 plus 3। A minus 2a କେତେ ହେବା? ମାଇନସ୍ 2 ନୁ ଇଟା 1 ଅଛେ, ହେଲା, ମାଇନସ୍ 2 ଆଉ 1 ମାନେ ପ୍ଲସ୍ 1 ଆଉ ମାଇନସ୍ 2 କେତେ ହେବା? ମାଇନସ୍ 1 a। କେନ୍ତା ହେଲା ମାଇନସ୍ 1? ସେଟା ଇଣ୍ଟିଜର ପଢ଼ାଲା ବେଲେ ପଢ଼େଇଛେଁ, ଦେଖବ ସେ ଭିଡ଼ିଓ, କେତେ କହିବି ହୋ, ଦେଖ ହେଲା। ତାରପରେ ଇନେ 1 ଅଛେ, ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 2b, ଆଉ ଏଟା ହେଇଯିବା, ଦୁଇଟା କଟିଯିବା ଆଉ ମାଇନସ୍ 3 ପ୍ଲସ୍ 3 କ୍ୟାନସେଲ୍। ଆଉ ଏଟା ହେଲା ମାଇନସ୍ a plus 2b, 1ଟାକେ ନି ଲେଖଲେ ବି ଚଲସି। ବୁଝିହେଲା? ତାରପରେ ଯିମା ଆମେ 3 ନମ୍ବର। 3 ନମ୍ବର କହିଛେ 14x plus 10y minus 12xy minus 13 plus ଦେଇଛେ ଆମକେ 18 minus 7x minus 10y plus 8xy। ହେଲା, ସଲ୍ଭ କରୁଁ। ସଜେଇ ହେଇକିରି ଅଛେ କି ନିନ? ସଜେଇ ହେଇକିରି ଅଛେ। X ପରେ y, ତାରପରେ xy, ତାରପରେ 13, ଠିକ୍ ଅଛେ। ଇଟା ସଜେଇ ହେଇକିରି ନିନ ଦେଖ। ପହିଲେ x ଆସବାର କଥା, ତାରପରେ y, ତାରପରେ xy, ତାରପରେ 18 ଆସବାର କଥା ବୋଇଲେ ସଜେଇକିରି ଲେଖିଦଉଁ। 14x plus 10y, 14x plus 10y minus 12xy minus 13 ହେଲା। ଇଥିଟା କେତେ ହେବା? ଇଟା କେନ୍ଟା ପହିଲେ ଆସବା କି? ପହିଲେ ଆସବା minus 7x minus 10y plus 8xy, ଏଇଟା ହେବା ପ୍ଲସ୍ 18। ସଜେଇକିରି ମୁଇଁ ଲେଖିଦେଲି, ତାରପରେ ବ୍ରାକେଟ୍ ଉଠ। 14x plus 10y minus 12xy minus 13 plus minus minus 7x, ମାନେ ଯେନ୍ଟାକି ସେଟା ଲେଖିଦେବ ଆଉ ପ୍ଲସ୍ ଥିଲେ minus 10y plus 8xy plus 18। କେତେ ପରିଶ୍ରମ କରିକିରି ପଢ଼ଉଛେଁ, ତମେମାନେ ଚାକିରି ପାଇଲେ ଭୁଲିଛ କି ନି ବୋଇଲେ ଦେଖବ, ଘରକେ ଯାଇକିରି ଲାଖେ ଟଙ୍କା ଆନିକିରି ଆଇବି। ହେଲା, ଠିକ୍ ଅଛି। ତ 14x ସାଙ୍ଗେ ଆସବା ଏଖେନ୍ minus 7x plus 10y, ଇ ଜାଗାନେ y ବାଲା କିଏ ଅଛେ? Minus 10y, sorry, minus 10y, ତାରପରେ ମାଇନସ୍ 12xy, ଇଆଡ଼େ ଅଛେ ପ୍ଲସ୍ 8xy minus 13, ଆଉ ଏଇଟା ପ୍ଲସ୍ 18। ଓହୋ, କେଡ଼େ ଲମ୍ବାଟରେ। ଠିକ୍ ଅଛେ, ନେକ୍ସଟ ପେଜ୍ ନେ ସଲ୍ଭ କର୍ମା କି ହେଇଯିବା, ଆଉ ଦୁଇ ଲାଇନ୍ ଥି ହେଇଯିବା। ଦେଖ, ଆଉ ଦୁଇ ଲାଇନ୍ ଥିନ ସଲ୍ଭ ହେଇଯିବା। ହେଲା, ଇ ଦୁଇଟା ହେଇକିରି କେତେ ହେବା? 14 ନୁ 7 ଗଲେ, 14 ବିୟୋଗ 7 ଅଛେ, 14 ନୁ 7 ଗଲେ କେତେ? 7, 7x। ଇଟା କେତେ କ୍ୟାନସେଲ୍ ହେଇଯିବା, plus 10y minus 10y cancel, ମାନେ ଏଇ ଜାଗାନେ କିଛି ଲେଖି ଲାଗେନି। ଇଟା କେତେ ହେବା? ମାଇନସ୍ 12xy ଆଉ plus 8xy, minus 12xy plus 8xy କେତେ ହେବା? ମାଇନସ୍ 4xy। ଇଟା କେତେ ହେବା? ଦୁଇଟା ପ୍ଲସ୍ 5। ଇଟା ହଉଛେ ଆନ୍ସର୍। ଟିକେ ଟିକେ ବୋର୍ ଲାଗଲାନ କି? ବୋର୍ ଲାଗିଥିବା ନ? ଚାକିରି କରିକେ ମନ୍ ଲାଗ୍ସି, ବାକି ପଢ଼ଲା ବେଲେ ବୋର୍ ଲାଗ୍ସି, ମୁଇଁ ଜାନିଛେଁ। ହେଲା, ପେଣା ପେଣା ଯେତେବେଲେ ପଇସା ପାଇବ କିନି, ସେତେବେଲେ ଇ ବୋରିଂ ଜିନିଷଟା କାଣା କାଣା ହେଇଯିବା ଯେ ତୁମେ ଆଉ ଜାନି ନି ପାର। ହେଲା, ବେଲେ ଭଲସେ ଦେଖୁ ତ, ଦେଖୁ ତ ଭଲସେ, ପୁରା ଗ୍ୟାରେଣ୍ଟି ଦଉଛେଁ ଚାକିରି ପାଇବ। ହେଲା, ନାଇଁ ହେଲେ କିଛି ନି। ହେଲା, ଗ୍ୟାରେଣ୍ଟି ଦଉଛେଁ, ଗ୍ୟାରେଣ୍ଟି ନି ଯେ ୱିଶଟା କରୁଛେଁ, ପ୍ରାର୍ଥନାଟା କରୁଛେଁ, ତୁମେମାନେ ଚାକିରି ପାଇବ। ଠିକ୍ ଅଛେ ତ? ଆଗକେ ଯାଉଁ, ବିୟୋଗ କେନ୍ତା କରି କର୍ମା ଆମେ। ଇତାର ମୁଇଁ କେତେଟା ହେନ୍ତା ତିନିଟା କି ଚାରିଟା କେତେ କୋଶ୍ଚିନ୍ ଲେଖୁଛେଁ, ସେ ତାର ବିୟୋଗ କେନ୍ତା କରି କରସନ୍ ସେଟା ଆମେ କର୍ମା। ତ ଏନେ ବିୟୋଗ ବା ସବଷ୍ଟ୍ରାକ୍ସନ୍ କର ବୋଲିକିରି ତିନିଟା କୋଶ୍ଚିନ୍ ମୁଇଁ ଲେଖିଛେଁ। ତିନିଟା କୋଶ୍ଚିନ୍ରେ ଆଶା କରୁଛେଁ ଡାଉଟ୍ କ୍ଲିୟର୍ ହେବା, ନି ହେଲେ ବି ଆମେ ଆଉ ଆଗକେ ଆଗକେ କର୍ମା, ହେଲା। ତ 1 ନମ୍ବର କୋଶ୍ଚିନ୍କେ ଆମେ ସଲ୍ଭ କରୁଁ। କହିଛେ 5p minus q minus 2r, ତାନୁ ବିୟୋଗ କରବାର ଅଛି 3p minus 2q plus r। କର କେତେ ହେବା ଯେ। ପହଲାଟାକେ ଯେନ୍ତାକେ ସେନ୍ତା ଲେଖିଦେମା କି ସଜେଇକିରି ରଖମା? ସଜେଇକିରି ଅଛେ, ଆଉ ସଜେଇକିରି ଦୁଇଟା ଅଛେ, PQR, PQR ସଜେଇକିରି ଅଛେ। ଆମେ ଖାଲି ବ୍ରାକେଟ୍ ଉଠାବାର ସିଷ୍ଟମଟା କର୍ମା। 5p minus q minus 2r। ଏଖେନ୍ ଦେଖ, ଟୁଇଷ୍ଟ ଆଏସି, ହେଲା। ସେ ଟୁଇଷ୍ଟଟା କାଣା ଯେ ଯଦି ମାଇନସ୍ ଅଛେ ବେଲେ ତାର ସଙ୍ଗେ ଇଣ୍ଟୁ ଇଣ୍ଟୁ ହେଇକିରି ତ ହେବା। ଯଦି ମାଇନସ୍ ଅଛେ, ତାର ସଙ୍ଗେ ଇଣ୍ଟୁ ଇଣ୍ଟୁ ହେଇକିରି ତ ହେବା, କିନ୍ତୁ ଯେନ୍ ଜାଗାନେ ମାଇନସ୍ ଅଛେ, ଜାନବ ଯେ ଭିତରର ଚିହ୍ନା ମାନେ ଯେନ୍ଟା ଅଛେ ତାର ଅପୋଜିଟ୍ ଚିହ୍ନାଟା ବସେଇଦେବ, ଅପୋଜିଟ୍ ସାଇନ୍ଟା ବସେଇଦେବ, ସରଲା। ମାନେ ମାଇନସ୍ ପ୍ଲସ୍ ମାଇନସ୍ ହେସି, ମାନେ ଏଟା ପ୍ଲସ୍ ଥିଲା ବୋଲେ ମାଇନସ୍ ହେଲା, ମାଇନସ୍ ପ୍ଲସ୍, ସରି, ମାଇନସ୍ ମାଇନସ୍ ପ୍ଲସ୍ ହେବା, ମାନେ ମାଇନସ୍ ଅଛେ ମାନେ କାଣା ହେବା ସେଟା? ପ୍ଲସ୍, ପ୍ଲସ୍ ଅଛେ ମାନେ ମାଇନସ୍। ତ ଏଟା ଲେଖିଦେମା, ପ୍ଲସ୍ 3pଟା ମାଇନସ୍ 3p, minus 2qଟା ପ୍ଲସ୍ 2q, ଆଉ ପ୍ଲସ୍ rଟା ମାଇନସ୍ r, ସରଲା। ବୁଝିହେଲା? ତାରପରେ 5p minus q minus 2r, ଇଟା ଯେନ୍ ଅଛେ, ସେଟାକେ ଆମେ ସଦୃଶ ମାନକେ ସଜେଇ ସଜେଇ ଲେଖୁଁ, ତାରପରେ ଆମେ କର୍ମା। ସଦୃଶ ମାନକେ ସଜେଇ ସଜେଇ ଲେଖୁଁ ମାନେ 5p ସଙ୍ଗେ କିଏ ଆଏବା? 5p ସଙ୍ଗେ ମାଇନସ୍ 3p ହେଲା, 5p minus 3p। ତାରପରେ ମାଇନସ୍ q ସଙ୍ଗେ ଆଏବା ପ୍ଲସ୍ 2q, ତାରପରେ ମାଇନସ୍ 2r ସାଙ୍ଗେ ଆଏବା r। କ୍ଲାସ୍କେ କମ୍ପ୍ଲିଟ୍ କରିକିରି ଯିବ, ଅଧାନେ ଛାଡ଼ବନି, ହେଲା। ତାରପରେ 5p minus 3p ହେଲା, 5p minus 3p ଦୁଇଟା କେତେ ହେବା? 2p minus, minus ନି, ଇଟା ପ୍ଲସ୍ରେ ଆସବା, କାଏଁଯେ କି ବଡ଼ ସଂଖ୍ୟାନୁ ସାନ ସଂଖ୍ୟା କଟବା, ବଡ଼ ସଂଖ୍ୟାର ଚିହ୍ନଟା ପ୍ଲସ୍ ହେ, ବୋଲେ ପ୍ଲସ୍ ହେଲା, ପ୍ଲସ୍ q ହେବା। କାଏଁଯେ ହେଲା? କାଏଁଯେ କି 2 ନୁ ଇନେ 1 ଗଲା, 2 ନୁ 1 ଗଲା ବୋଲେ 1, ବୋଲେ 1ଟାକେ ତ ଆମେ ନି ଲେଖିଲେ ବି ଚଲବା। ଆଚ୍ଛା, ଲେଖି ଦଉଛେଁ, ଠିକ୍ ଅଛି, ପଛେ ଲେଖଲା ବେଲେ ଲେଖମା ନ। ଆଉ ବଡ଼ ସଂଖ୍ୟାର ଚିହ୍ନଟା ପ୍ଲସ୍ ହେ। ତାରପରେ ଇ ଦୁଇଟା ଏକା ଏକା ଚିହ୍ନ ଅଛି ମାନେ ମିଶବା, r r ମାନେ ମିଶବେ, ଦୁଇଟା ଏକା ଏକା ଚିହ୍ନ ମାନେ ମାଇନସ୍ ଆଉ 2 1 3 ମାନେ 3r। ତାରପରେ ଏଇଟା ଲେଖିଦେମା ଆମେ 2p plus q minus 3r। ବୁଝିପାରିଲ ତ? ଏଇଟା ହଉଛେ ଆନ୍ସର୍। ତାରପରେ 2 ନମ୍ବର କର୍ମା। 2 ନମ୍ବର କହିଛେ 2a plus 8b plus 10, 2a plus 8b plus 10 minus minus 3a plus 7b plus 16। ଏଟାକେ ସଲ୍ଭ କରୁଁ। ସଜେଇ ହେଇକିରି ଅଛେ AB, AB ସଜେଇ ହେଇକିରି ଅଛେ, କିଛି ସଜେଇକି ନି ଲାଗେ, ହେଲା। 2a plus 8b plus 10, ଇଟା ମାଇନସ୍, ଦେଖ, ଇଟା ମାଇନସ୍ ଅଛେ, ମଝିନେ ମାଇନସ୍ ଅଛେ, ବିୟୋଗ କଲା ବେଲେ ମାଇନସ୍ ଅଛେ, ବୋଲେ ମାଇନସ୍ ଅଛେ ମାନେ ଇଟା କାଣା ହେବା ଆକ୍ଚୁଆଲି? ଚିହ୍ନା ମାନେ ବଦଲିବା, ମାଇନସ୍ 3aଟା ପ୍ଲସ୍ 3a, ପ୍ଲସ୍ 7bଟା ମାଇନସ୍ 7b, ଆଉ ପ୍ଲସ୍ 16ଟା ମାଇନସ୍ 16। ତାରପରେ 2a ଆଉ 3a ପାଖେ ପାଖେ ଆଇବେ, ଇ ଦୁଇଟା ପାଖେ ପାଖେ ଆଇବେ, କାଏଁଯେ କି a a ସଦୃଶ। ତାରପରେ ପ୍ଲସ୍ 8b ସାଙ୍ଗେ ମାଇନସ୍ 7b ଆସବା, ସେନୁ ପ୍ଲସ୍ 10 ସାଙ୍ଗେ ମାଇନସ୍ 16 ଆସବା। ବୁଝିହେଲା? ସଂଖ୍ୟା ଆଉ ସଂଖ୍ୟା ପାସ୍କେ ପାସ୍କେ ଆସବେ। ତାରପରେ ଏଟା କେତେ ହେବା? ତାରପରେ ଏଇଟା ହେବା 2 ଯୋଗ 3, 5, 5a ହେଲା। ତାରପରେ ଇ ଦୁଇଟା ହେବା ବଡ଼ ସଂଖ୍ୟା ଅଲଗା ଅଲଗା ଚିହ୍ନ ଅଛି, ମାନେ ବଡ଼ ସଂଖ୍ୟାର ଚିହ୍ନଟା ପ୍ଲସ୍ ଏ, ଆଉ 8 ନୁ 7 ଗଲେ 1, 1b। ତାରପରେ ହେଲା ଇ ଦୁଇଟା ଅଲଗା ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନଟା ମାଇନସ୍ ଏ, ଆଉ ବଡ଼ ସଂଖ୍ୟାନୁ ସାନ ସଂଖ୍ୟା ଗଲେ ମାନେ 16 ନୁ 10 ଗଲେ 6। ଏଇଟା ହେଲା 5a plus b minus 6। ବୁଝା ପଡ଼ଲା? ଆଶା କରୁଛେଁ ବୁଝିଥିବ, ନି ଆଉ ବୁଝବ କେଁ, ବୁଝିଥିବ, ହେଲା। ତାରପରେ 3 ନମ୍ବର, 3 ନମ୍ବରରେ କହିଛେ, ଇନେ ଦେଖ, କୋଶ୍ଚିନ୍ଟାକେ ଭଲ ଭାବରେ ବୁଝ ଯେ ଇ ଦୁଇଟାକେ ପହିଲେ ଆମକେ ପ୍ଲସ୍ କରବାର ଅଛେ, ତାରପରେ ଯେତେ ବାହାରବା ତାରନୁ ଇତାକେ ମାଇନସ୍ କରବାର ଅଛେ। ବୋଲେ ପ୍ଲସ୍ଟା ତ ଆମେ ଜାନିଛୁଁ କେନ୍ତା କରସୁଁ ଯେ, ବୋଲେ ଏଟା କରୁଁ ପହିଲେ 2x plus y minus 3z plus X minus y plus z ହେଲା। ଏଇଟା କରୁଁ ସଲ୍ଭ। ଆଚ୍ଛା, ଏତ୍କି ଦେଇ ଦେଇଛେ, ତାରପରେ ମାଇନସ୍ ଲେଖିବି ମୁଇଁ 5x minus 7y plus z ହେଲା। ବେଲେ ଇଟାର କେତେ ହେବା ଆକ୍ଚୁଆଲି? 2x plus y, ଇ ଦୁଇଟାକେ ଯୋଗ କରୁଁ ପହିଲେ, ଏଟାକେ ଯେନ୍ତାକେ ସେନ୍ତା ଲେଖତେ ଲେଖତେ ଯାଉଥିମା। ବେଲେ 2x plus y minus 3z ହେଲା, 3z, ଏଇଟା ହେବା ପ୍ଲସ୍ x, plus ଥିଲେ ଯେନ୍ଟାକେ ସେଟା ଲେଖିଦେବ ଆଉ plus x minus y plus z ହେଲା। ଇ ଦୁଇଟାକେ ପହିଲେ ସଲ୍ଭ କର୍ମା, ତାରପରେ ଆମେ ବିୟୋଗ କର୍ମା। 5x minus 7y plus z ହେଲା, ଏଇଟା z। ହଁ, ତାରପରେ ଏଇଟା 2x ଆଉ x କେତେ ହେବା? 2x ଆଉ x ସାଙ୍ଗେ ଆସିବେ, ତାରପରେ ପ୍ଲସ୍ y ସଙ୍ଗେ ଆସବା ମାଇନସ୍ y, ତାରପରେ ମାଇନସ୍ 3z ସଙ୍ଗେ ଆସବା ପ୍ଲସ୍ z। ମାଇନସ୍ ଏଇଟା କେତେ ଆସବା? ଏଟାକେ ଯେନ୍ତା ସେନ୍ତା ଲେଖିଦଉଁ, 5x minus, sorry, plus 7y plus z ହେଲା। ବୁଝିପାରୁଛ ତ? ବୁଝିପାରୁଛ, ଏଟା ବଡ଼ କଥା। ଏତ୍କି ଯାଏ ଅଟକିଛଟା ବଡ଼ କଥା। ଆଜକାଲିର ଛୁଆ ରିଲ୍ ଥି କାଣା କାଣା ଆସିଥିବା ନା, ଦେଖ ନୋଟିଫିକେସନ୍, ଯିବ ହେଲେ ଯ ହେଲା, ଆଜି ଯେ ପଢ଼ବ ହେଲେ ପଢ଼। ତାରପରେ 2x ଏଇଟା 3x ହେଇଯିବା, ଏଇଟା କଟିଯିବା, କାହିଁକି plus y minus y cancel ହେଲା। ଏଇଟା ମାଇନସ୍ 2y ହେବା, କାହିଁକି ବଡ଼ ସଂଖ୍ୟାର ଚିହ୍ନଟା ମାଇନସ୍ ହେ, ଆଉ 3ନୁ 1 ଗଲେ 2, ମାନେ 2z ହେଲା। ଇନେ ଅଛେ 5x minus 7y plus z। 3x minus 2z କେତେ ହେବା? 3x minus 2z, 3ନୁ, ସରି, ଏଇଟା କିଛି ତ କଟେନି ନା, ଆଉ ଯେନ୍ତାକି ସେନ୍ତା ଲେଖିଦଉଁ, 3x minus 2z। ସେନୁ ମାଇନସ୍ ଅଛେ ମଝିନେ, ମାନେ ଇ ଯେନ୍ ଭିତରେ ଅଛନ୍ ସେମାନଙ୍କର ଚିହ୍ନା ବଦଲିବେ, ମାନେ ମାଇନସ୍ ପ୍ଲସ୍ ମାଇନସ୍ ହେଲା ମାଇନସ୍ 5x, ପ୍ଲସ୍ଟା ହେଲା, ସରି, ମାଇନସ୍ଟା ହେଲା ପ୍ଲସ୍ 7y ଆଉ ମାଇନସ୍ z, ପ୍ଲସ୍ ଜେଡ଼୍ଟା ମାଇନସ୍ z। 3x ଆଇବା, ତାରପରେ ମାଇନସ୍ 5x ତାର ସଙ୍ଗେ ଆସବା, ତାରପରେ ମାଇନସ୍ 2z ସଙ୍ଗେ ଆସବା, ମାଇନସ୍ 2z ସଙ୍ଗେ ଆସବା ମାଇନସ୍ z ହେଲା। ଏଟା plus y plus 7y ବାହାରେ ରହିଲା, କାହିଁକି y ବାଲା କିଛି ନିନ, ଏଇଟା ଗୁଟେ ନ ଅଛି ହେଲା, ୱାଇର କିଛି ନିନ। ଅସଦୃଶ ଏସେ ମାନେ ଅନଲାଇକ୍, ଲାଇକ୍ ମାନକେ ପାଖେ ପାଖେ ଆନଲି। ଇ ଦୁଇଟା ହେଇକିରି କେତେ ହେବା? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଦେଖୁଛ, ବଡ଼ ସଂଖ୍ୟାର ଚିହ୍ନା କାଣା? ମାଇନସ୍, 5 ନୁ 3 ଗଲେ 2, ମାଇନସ୍ 2x। ଇ ଦୁଇଟା ଏକା ଏକା ଚିହ୍ନା ଅଛନ୍, ମିଶିଯିବେ, ମାଇନସ୍ ମାଇନସ୍ ଏଇଟା ହେବା, ହେଇ ଚିହ୍ନା ଆସବା, ସେନୁ 2 ଆଉ 1 ମିଶିଲେ 3, ମାନେ ମାଇନସ୍ 3, ଏଇଟା ଜେଡ଼୍, ମାଇନସ୍ 3z ହେଲା, ପ୍ଲସ୍ 7y। ଏଇଟା ହେଉଛି ଆନ୍ସର୍। ବୁଝିପାରିଲ? ଆଶା କରୁଛେଁ ତୁମେମାନେ ଇ କ୍ଲାସ୍କେ ବୁଝିଥିବ। ଏତ୍କି ଦୂର ଅଟକିଥିଲଟା ବହୁତ ବଡ଼ କଥା ଏ ଯେ ଏତ୍କି ଦୂର ଯାଏ ତୁମେମାନେ ଭିଡ଼ିଓ ଦେଖୁଛ। ଯଦି ଭିଡ଼ିଓ ପୁରା ଦେଖୁଛ ବେଲେ ଭିଡ଼ିଓକେ ଲାଇକ୍ଟେ କରବ, ଆଉ ତାର ସଙ୍ଗେ ସଙ୍ଗେ ନିଜର ସାଙ୍ଗସାଥିମାନଙ୍କର ସଙ୍ଗେ ସେୟାର କରିକିରି ଯେନ୍ତା ହେଲେ ବି ଇ ସମ୍ବଲପୁରିଆ ଚ୍ୟାନେଲ୍କେ ସପୋର୍ଟ କରବ। ଆଗକେ ଆମେ ବହୁତ ବଢ଼ିଆ ବଢ଼ିଆ ଟପିକ୍ ମାନେ ନେଇକିରି ପଢ଼ମା, ବହୁତ କାମ ଦେବା ଆମକେ। ତ ସେତ୍କି ଲାଗି ରହୁଛେଁ, ଭେଟ ହେମା ଆଉ ଗୁଟେ କ୍ଲାସ୍ରେ, ଗୁଣନ ହରଣର କ୍ଲାସ୍ରେ।